ଝିଅ ନାରୀ ଭିତରେ ଭଗବାନ ଏତେ ସବୁ ଜିନିଷ ଭରି ଦେଇଛନ୍ତି, ତାକୁ ଆମେ ପାପ କହିବାଟା ଆମର ଭୁଲ ହେଇଯିବ। କାରଣ ସେଇଟା ଗୋଟେ ନାରୀର ଯେତେବେଳେ ଉଭୁରିକି ଆସେ ତାଙ୍କ କ'ଣ କହନ୍ତି ଯୌବନ, ତ ତା'ର ଏଇଟା ପ୍ରଥମ କାରଣ ହେଉଛି ମେନ୍ସୁରେସନ୍। ଆଉ ତାକୁ ଯଦି ଆମେ କହିବା କି ପାପ, ସମାଜ, ଏସବୁ ଜିନିଷ ଏଇ ସମାଜ ହିଁ ତିଆରି କରିଛନ୍ତି, ତ ସେଇଟାକୁ ଆମେ ପଦକ୍ଷେପ କରିପାରିବା।
ଯୁଗ ଯୁଗ ଧରି ଏ ପରମ୍ପରା ରହିଆସିଛି, ବାଘ ନାଚ ପୁରୁଷମାନେ ନାଚୁ।
ଆମର ପୁଅ ଝିଅର ଭେଦଭାବ ରହିଛି, ପୁଅ ଝିଅ ଭେଦଭାବଟାକୁ ବି ଏଇଠି ଦୂର କରାଯାଇଛି। ମୋ ନାଁ ତୁଳସୀ ବିଷୋୟୀ, ମୁଁ ଏଇଠି ଖାରବେଳ ନଗରରେ ହିଁ ରହେ।
ଆପଣ ଆଜି ଏକ ଓଡ଼ିଆ ସିନେମା ଦେଖିବାକୁ ଆସିଛନ୍ତି, ସତ କହିବେ, କ'ଣ ସତରେ ଆପଣଙ୍କୁ ଏଇ ସିନେମାଟି ଭଲ ଲାଗୁଛି?
ସେମିତି ପଚାରିବେ ଯଦି ମୁଁ ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଏ, ଯେତେବେଳେ ଯେଉଁ ବି ମୁଭି ପଡ଼ିଛି ଯାହା ଆମେ ଦେଖିବାକୁ ଯାଇଛୁ। ଆଉ ଏଇ ମୁଭିଟି ବି ବହୁତ ସୁନ୍ଦର ହେଇଛି, ମୁଭିଟି ଭଲ ହେଇଛି ମୁଭି।
କ'ଣ ପାଇଁ ଭଲ ହେଇଛି ବୋଲି ଆପଣଙ୍କୁ ଲାଗୁଛି? କ'ଣ ଅଛି?
ଏଥିରେ ଦେଖନ୍ତୁ, ଆମର ଗୋଟେ ଯେଉଁ ପୌରାଣିକ ଜିନିଷ କିଛି ହଜି ହଜି ଯାଉଛି, ସେଇଟାର ଗୋଟେ କଲଚର୍ ଅଛି, ବାଘ ନାଚ ଅଛି। ବାଘ ନାଚଟାକୁ ଏମାନେ ଦେଇଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି। ତାପରେ ଯେଉଁଠି ଆମର ପୁଅ ଝିଅର ଭେଦଭାବ ରହିଛି, ପୁଅ ଝିଅ ଭେଦଭାବଟାକୁ ବି ଏଇଠି ଦୂର କରାଯାଇଛି କି ଗୋଟେ ଝିଅ ଖାଲି ଯେ ପୁଅ କିଛି କରିପାରିବନି, ସେ ଘର ସମ୍ଭାଳିବ, ଛୁଆ ସମ୍ଭାଳିବ, ଇଏ କରିବ, ସେଇ ଜିନିଷଟାକୁ ଏଠି ଦୂର କରାଯାଇଛି। ଦୂର କରାଯାଇଛି କି ପୁଅ ଝିଅ ସବୁ ସମାନ।
ଆଚ୍ଛା, ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ସୁରମି ଯେଉଁ ଫିଙ୍ଗୁଳା ଦେହରେ ରଙ୍ଗ ବୋଳି ହେଇ ନାଚିଛନ୍ତି, ଝିଅଟିଏ କ'ଣ ସତରେ ବାଘ ନାଚ ନାଚିପାରିବ?
ଦେଖନ୍ତୁ, ଯଦି କହିବାକୁ ଗଲେ ଖାଲି କୁହାହେଉଛି ଯେ ଗୋଟେ ପୁଅ ବଂଶର ବାପାର ସବୁ ଯେତିକ କାର୍ଯ୍ୟ ଅଛି କି ଇଏ ଅଛି ସେକୁ ବଢ଼େଇ ପାରିବ, ତ ସେଇଟା ସିଏ ଆଜି ମିଥ୍ୟା କରିଦେଇଛନ୍ତି କି ନା, ଗୋଟେ ଝିଅ ବି ବାପାଙ୍କର ଯେଉଁ ବଂଶଗତ ବଢ଼େଇବା କି କେଉଁଟା ତାଙ୍କର ପରମ୍ପରାକୁ ବଢ଼େଇବା, ସେଇଟା ସେ କରିପାରିବେ।
ଆଚ୍ଛା, ଆପଣଙ୍କୁ ଲାଗୁନି ପୁଅମାନଙ୍କ ଆଗରେ ଝିଅମାନେ ଟିକେ କମଜୋର ପଡ଼ିଯାଉଛନ୍ତି?
ଦେଖନ୍ତୁ,
ପୁଅ ଝିଅ କ'ଣ ସତରେ ସମାନ?
ପୁଅ ଝିଅ ତ ନିଶ୍ଚୟ ଭାବରେ ସମାନ। ହାଲାକି ଦେଖିବାକୁ ଗଲେ ଆମର ଆଜିକା ଡେଟ୍ରେ ଯେତିକି ଯେ ଗୋଟେ କାମ ଯଦି ପୁଅ ଗୋଟେ କରିପାରୁଛି, ତେବେ ନିହାତି ଉପରେ ସେଇଟା ଝିଅ ବି କରିପାରୁଛି। ଆମର ଏଇ ମାନବ ସମାଜ କିଛି କିଛି ଜାଗାରେ ଝିଅମାନଙ୍କୁ ବହୁତ ଦୁର୍ବଳ, ଅବଳା କରିକି ରହିଛି, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା ତାଙ୍କର ଅଭାବ ଯୋଗୁଁ ସେମାନେ ହେଇଯାଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଗୋଟେ ନାରୀ ସେଇ ସବୁ ଜିନିଷ କରିପାରିବ ଯେଉଁଟାକି ଗୋଟେ ପୁଅ ପିଲା କରିପାରିବେ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେହେତୁ ନାରୀମାନଙ୍କ ପାଇଁ ଗୋଟେ ମେନ୍ସୁରେସନ୍ ପିରିୟଡ଼ ରହିଛି, ଯେଉଁ ସେଥିପାଇଁ ସେମାନଙ୍କୁ ଲଜ୍ଜା ଅନୁଭବ କରିବାକୁ ପଡ଼େ, ଏ କଥାଟି ଏତେ ପ୍ରଚାର ପ୍ରସାର ହେଇନି, ଯେମିତିକି ଆମେ ଆମର ପରିସ୍ରା, ଝାଡ଼ା ଏସବୁକୁ ନେଇ ଯେତେ ଆମେ ଗୋଟେ ନର୍ମାଲ ଜିନିଷ ଭାବୁ, କିନ୍ତୁ ଏଇଟା ଗୋଟେ ପାପ ଜିନିଷ ଭାବୁ, ଯେମିତିକି ସେଇଟା ହେଲା ପରେ ଘରେ ପୂଜା କରିବାକୁ ମନା କରନ୍ତି, ମନ୍ଦିର ଯିବାକୁ ମନା କରନ୍ତି। ଏଇଟା ଆପଣଙ୍କ ଏଇ ପ୍ରସଙ୍ଗ ଉପରେ ଆପଣଙ୍କର କ'ଣ ମତ ରହିଛି?
ଦେଖନ୍ତୁ, ଯେମିତି ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଆଉ କିଛି ବି କରିବା ପାଇଁ ଯେଉଁ ଯେଉଁ ଜିନିଷ ଅଛି, ଏଇଟା ବି ଗୋଟେ ପ୍ରାକୃତିକ ଗୋଟେ ମଣିଷ ଦେହର ଶରୀର। ମା ଗୋଟେ ଝିଅ ନାରୀ ଭିତରେ ଭଗବାନ ଏତେ ସବୁ ଜିନିଷ ଭରି ଦେଇଛନ୍ତି, ତାକୁ ଆମେ ପାପ କହିବାଟା ଆମର ଭୁଲ ହେଇଯିବ। କାରଣ ସେଇଟା ଗୋଟେ ନାରୀର ଯେତେବେଳେ ଉଭୁରିକି ଆସେ ତାଙ୍କ କ'ଣ କହନ୍ତି ଯୌବନ, ତ ତା'ର ଏଇଟା ପ୍ରଥମ କାରଣ ହେଉଛି ମେନ୍ସୁରେସନ୍। ଆଉ ତାକୁ ଯଦି ଆମେ କହିବା କି ପାପ, ସମାଜ, ଏସବୁ ଜିନିଷ ଏଇ ସମାଜ ହିଁ ତିଆରି କରିଛନ୍ତି, ତ ସେଇଟାକୁ ଆମେ ପଦକ୍ଷେପ କରିପାରିବାନି।
ଆଚ୍ଛା, ଆପଣ ସତରେ ଯେତେବେଳେ ଝିଅମାନଙ୍କର ମେନ୍ସୁରେସନ୍ ହେଇଥାଏ, ସେତେବେଳେ ପୂଜା କରିବାଟା ପାପ?
ଦେଖନ୍ତୁ, ଆମର ଗୋଟେ ରହିଛି ରଜ ପର୍ବ, ସେଥିରେ ବସୁଧା ମାତାଙ୍କର ସ୍ନାନ ରହିଥାଏ। ତ ସେଇଟା କ'ଣ ପାଇଁ ରହିଥାଏ? ସେଥିରେ କିଛି ଦିନ ମାଆଙ୍କୁ ଗୋଟେ ସମ୍ମାନ, ତାଙ୍କର ଗୋଟେ ପୂଜା ପାଠ ହେଇଥାଏ। ତ ସେଇଥିପାଇଁ ଆମେ ଆମ ମନରେ ଆସେ କି ଗୋଟେ ଏଇଟା ଗୋଟେ ଖରାପ ଇଏଟା, ତ ସେଥିପାଇଁ ଆମେ ପୂଜା ପାଠଟାକୁ ବନ୍ଦ କରିଥାଉ। ସେଥିରେ ସେମିତି କିଛି ଇଏ ନଥାଏ।
କିନ୍ତୁ ଆଜିକା ସମାଜରେ ଯଦି କହିବା, ଧାରା ଚେଞ୍ଜ ହେଲାଣି, ଲୋକମାନଙ୍କ ମାନସିକତା ଏତେଟା ବି ପୁରୁଣା ନାହିଁ ଯେ ଘରେ ବନ୍ଦ କରିକି ଝିଅମାନଙ୍କୁ ରଖିଦେବେ ନା କ'ଣ?
ନାଇଁ, ଆଉ ସେଇ ପୁରୁଣା ସଂସ୍କାରରେ ନାହାନ୍ତି ଯେ ଝିଅମାନଙ୍କୁ ବନ୍ଦ କରି ରଖିପାରିବେ। ଝିଅ ଆଜିକା ଡେଟ୍ରେ ପୁଅ ଯାହା କରିପାରିବ, ଝିଅ ବି ସେୟା କରିପାରିବ।